ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦିନ ଥିଲା ମୁଁ ମୋ ସାଙ୍ଗମାନଙ୍କ ସହିତ ବୁଲୁଥିଲି, ମୁଁ ମୋ ସାଙ୍ଗମାନଙ୍କ ସହିତ ଗେଟ୍ ଟୁଗେଦର କରୁଥିଲି। କିନ୍ତୁ ଆଜି ମୋ ପୁଅକୁ ନେଇକି ଯାଉଛି ତା ସାଙ୍ଗମାନଙ୍କ ସହିତ ଗେଟ୍ ଟୁଗେଦର କରିବା ପାଇଁକି। ସମୟ ସମୟର କଥା, ଆଉ ଧୀରେ ଧୀରେ ସମୟ ବି ଚେଞ୍ଜ ହେଇଯାଉଛି, ତା ସହିତ ଆମେ ବି ଚେଞ୍ଜ ହେଇଯାଉଛେ। ଏବେ ମୋ ପାଖରେ ସମୟ ନାହିଁ କେତେବେଳେ ଟିକେ ଫୋନ୍ କରିକି ମୋ ସାଙ୍ଗମାନଙ୍କ ସହିତ କଥା ହେବା ପାଇଁକି। କିନ୍ତୁ ଆଜି ଦେଖନ୍ତୁ, ଆସିଛି ମୋ ପୁଅକୁ ନେଇକି ତା ସାଙ୍ଗମାନଙ୍କ ସହିତ ତାର ଗେଟ୍ ଟୁଗେଦର। ଆକ୍ଚୁଆଲି ଛୁଆଙ୍କର ତ କିଛି କଥା ନାହିଁ, କହିବାକୁ ଗଲେ ଆମ ମା ମାନଙ୍କର ପ୍ଲାନିଂରେ ଏଇ ଜିନିଷଟା ହେଇଛି। ସବୁଦିନ ସବୁଦିନ ଘର କାମ, ପିଲା ଛୁଆଙ୍କ କାମ, ସେଇ ସବୁ କାମ ବ୍ୟସ୍ତରେ ନିଜେ ଏତେ ବ୍ୟସ୍ତ ଯେ କୁଆଡ଼େ ଯିବା ପାଇଁକି ବି ସମୟ ହେଉନି କି ସାଙ୍ଗସାଥିମାନଙ୍କ ସହିତ ଦେଖା ବି ହେଉନି। କିନ୍ତୁ ପିଲାମାନେ ପାଠ ପଢ଼ିଲା ବେଳକୁ ସ୍କୁଲରେ ତ ଛୁଆମାନେ ତାଙ୍କର ସାଙ୍ଗ ହେଲେ, କିନ୍ତୁ ଆମ ମା ମାନଙ୍କ ଭିତରେ ବି ଗୋଟେ ଭଲ ଫ୍ରେଣ୍ଡସିପ୍ ହେଇଯାଇଛି। ତ ଆମେ ସବୁବେଳେ ଯାଉ ମାସକୁ ଥରେ ପାର୍କକୁ ନେଇକି ପିଲାମାନଙ୍କୁ ବୁଲେଇବା ପାଇଁକି। ସେମାନେ ସେଠି ଘଣ୍ଟାଏ 2 ଘଣ୍ଟା ଖେଳନ୍ତି, ବୁଲନ୍ତି, ଆସନ୍ତି। କିନ୍ତୁ ଏଇଥର ଆମର ପ୍ଲାନ୍ ହେଲା ଯେ ନାଇଁ, ଏଥର ପାର୍କକୁ ଯିବାନି, ଆଉ ସନ୍ଧ୍ୟାବେଳ ଟାଇମ୍ରେ ପ୍ରାୟ ବର୍ଷା ବି ହେଉଛି, ତ କେଉଁ ଗୋଟେ ରେଷ୍ଟୁରାଣ୍ଟକୁ ଯିବୁ, ଯାଇକି ଖାଇକି ଆସିବୁ। ତ ଯେଉଁମାନଙ୍କର ଏମିତି ଛୋଟ ଛୋଟ ପିଲା ଥିବେ, ସେଇମାନେ ଜାଣିଥିବେ ମା ମାନେ ଏକୁଟିଆ ପିଲାଙ୍କୁ ନେଇକି କେତେ କ'ଣ ଖାଇକି ଆସିବେ। ଖାଇକି ତ ଆସିଲୁ, କିନ୍ତୁ ଯାଇକି ପହଞ୍ଚିଲା ପରେ ଏମାନଙ୍କର ଯେଉଁ ମସ୍ତି, ତାଙ୍କରି ପଛରେ ଗୋଡ଼େଇ ଗୋଡ଼େଇକି ଟାଇମ୍ ପଳେଇଲା। ତ ଯାହା ବି ହଉ, ଯାଇକି ଆମେ ଏଠୁ ରୁମ୍ରୁ 6:30 ପାଖାପାଖି ବାହାରିଲୁ, ଆଉ ସେଠୁ ଖାଇ ପିଇକି ଆସିଲୁ 8, 8:30 ପାଖାପାଖି। ତ ଇଏ ନେଇକି ଆମକୁ ଛାଡ଼ିକି ଆସିଲେ, ପୁଣି ଯାଇକି ନେଇକି ଆସିଲେ। ଆକ୍ଚୁଆଲି ବାପାମାନଙ୍କୁ ଏଲାଉ ନଥିଲା। ବାପାମାନଙ୍କୁ ନେଇଥିଲେ ହିଁ ପିଲାମାନେ ଠିକ୍ ସାଇଜରେ ରହିଥାନ୍ତେ, ଆଉ 2 ଜଣ ଥିଲେ ପିଲାଙ୍କୁ ଦେଖିବାକୁ ବି ସୁବିଧା ହେଇଥାନ୍ତା। କିନ୍ତୁ ବାପାମାନଙ୍କୁ ତ ନେଇନଥିଲୁ, ଆମେ ଏକୁଟିଆ ପଳେଇଥିଲୁ। ତ ଯାହା ଯେମିତି ସେମାନଙ୍କୁ ସମ୍ଭାଳିକି ଧରିକି ଖାଇ ପିଇକି ଆସିଲୁ। ଆଉ ସବୁ ସାଙ୍ଗ ମିଶିଗଲା ପରେ ଏତେ ଚିଲଉଥିଲେ, ଏତେ ଚିଲଉଥିଲେ, କିଏ ଇଆଡ଼େ ଦୌଡ଼ିକି ପଳଉଥିଲା, କିଏ ସିଆଡ଼େ ଦୌଡ଼ିକି ପଳଉଥିଲା। ଲାଷ୍ଟ ଆମର ଡିସିସନ୍ ହେଲା, ଯଦି ଆଉ କେବେ ରେଷ୍ଟୁରାଣ୍ଟକୁ ଆସିବୁ ତାହେଲେ ବାପାମାନଙ୍କୁ ଧରିକି ଆସିବୁ ସାଙ୍ଗରେ, ନଚେତ ଆମର ପାର୍କଟା ହିଁ ସବୁଠୁ ବେଷ୍ଟ। ସେମାନେ ସେଠି ଯେତେ ଦୌଡ଼ିବେ, ଯେତେ ଖେଳିବେ, ମସ୍ତି କରିବେ, ଆସିବେ, ଯାହା ଖାଇବାର ଥିବ ବନେଇକି ନେଇଯିବେ କି ଅର୍ଡ଼ର କରିଦେବ, ସେଇଠି ପାର୍କରେ ବସିକି ଖାଇଦେଇକି ପଳେଇ ଆସିବୁ। ଶ୍ରାବଣ ମାସ ଚାଲିଛି ବୋଲି ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟକୁ ଆମେ ଆସିଥିଲୁ। ତ ସେଠି ଖାଇ ପିଇ ସାରିଲା ପରେ ଗୋଟେ କେକ୍ କଟା ହେଲା ପିଲାଙ୍କ ପାଇଁ। ସେମାନେ ଖୁସି ହେବେ। ସେମାନେ ତ ଯାହା ଖାଇବା ଖାଇଲେ ଛାଡ଼, କିଏ ଟିକେ କିଏ ଖାଉନି, ଦୌଡ଼ିକି ପଳାଉଛି। ଯାହା ଯେମିତି ସେମାନଙ୍କର ଖାଇବା କମ୍, ଏନ୍ଜୟମେଣ୍ଟଟା ବେଶୀ ଥିଲା। ପିଲାମାନେ ଏନ୍ଜୟ କଲେ, ପିଲାମାନେ ଖୁସି ହେଲେ, ତାଙ୍କ ଖୁସିରେ ଆମେ ବି ଖୁସି। ଏମିତି ବଡ଼ ହେଲେ ପୁଣି ଆମ ଭଳିଆ ହେଇଯିବେ, ନା ସାଙ୍ଗସାଥି ପାଇଁକି ସମୟ ଥିବ ନା କ'ଣ। ତ ବାସ୍, ଯେତିକି ଦିନ ସେମାନେ ପିଲା ଅଛନ୍ତି ଏନ୍ଜୟ କରନ୍ତୁ। ତ ଆମେ ବି ପଳେଇ ଆସିଲୁ 8:30 ପାଖାପାଖି। ରାତି ପାଇଲେ ସୋମବାର, ସେଥିପାଇଁ ରାସ୍ତାରେ କାଉଡ଼ିଆଙ୍କ ଭିଡ଼ ଲାଗିଥିଲା।